ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ। ସକାଳୁ ତ ସବୁ କାମ ସରିଗଲାଣି ଆଉ ଏଠି ତ ବ୍ରେକଫାଷ୍ଟ ବସିଗଲାଣି, ଉପମା। ସେପଟେ ଡାଇରେକ୍ଟ ପ୍ରେସର କୁକରରେ ସୋଲା ଫଳ ଆଳୁ ତରକାରୀ। ଆଉ ଏବେ ସୁଜି ଭଜା ହେଉଛି। ଜଲ୍ଦି ଜଲ୍ଦି ଉପମା ତରକାରୀଟା କରିଦେବା। ଦେଖିବା ସୁଜିଟା ମୋର କ'ଣ ହେଲା।
ସକାଳର ବ୍ରେକଫାଷ୍ଟ କରିବା ସୋଲା ଫଳ ତରକାରୀ। ଏଠି ସୋଲା ଫଳ ତରକାରୀ ପାଇଁକା ପ୍ରେସର କୁକରରେ ଡାଇରେକ୍ଟ କରିଦେବା। ଆଉ ଏଠି ପିଆଜ ପକେଇଛି, ସବୁ ମସଲା ଗୁଣ୍ଡ ଦେଇକି ଟିକେ ତରକାରୀଟା କରିଦେବା ଆଜି। ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇକି ବଢ଼ିଆ କରି ଗୋଟେ କଷିଦେବା ମସଲା। ମସଲା କଷା ହେଇଗଲା। ଏବେ ପ୍ରେସର କୁକରରେ କରିଦେବା ଡାଇରେକ୍ଟ ପ୍ରେସର କୁକରରେ ସୋଲା ଫଳ ତରକାରୀ। ଏବେ ତ ପ୍ରେସର କୁକରରେ ଡାଇରେକ୍ଟ ତରକାରୀ ହେଇଗଲା ମୋର। ପୁରା ଲାଲ ଲାଲ ଦେଖାଗଲାଣି ତରକାରୀଟା। ସିଲେଇ ଦେବା, ବସିଲା ଏବେ। ସାଙ୍ଗମାନେ, ଦେଖି ନିଅନ୍ତୁ, ଉପମା କରିଦେବା ଟିକେ ତରକାରୀ କି। ଏଠି ତ ପ୍ରେସର କୁକରରେ ବସିଗଲା ତରକାରୀ। ଆଉ ଏଠି ଉପମା ଟିକେ କରିଦେବା ବ୍ରେକଫାଷ୍ଟ ପାଇଁକା। ସୁଜିଟା ଟିକେ ଭାଜି ଦେଉଛି, ଗରମ କରିକି ଭାଜିଦେବା ଜଲ୍ଦି ଜଲ୍ଦି। ଟିକେ ଭଲ କରି କଡ଼ା ଭଜା କରିଦେଲେ ବଢ଼ିଆ ଲାଗିବ। ସୁଜିଟା ଭଜା ହେଉଛି, ତରକାରୀଟା ବସିଛି।
ସାଙ୍ଗମାନେ, ଏବେ ତ ତରକାରୀ ହେଇଗଲା, ଉପମା ବସିଛି। ଆଉ ଟିକେ ଆଗ ଲଙ୍କା, ଟିକେ ଫୁଟଣ ସବୁ ପକେଇଦେବା। ଭୃସଙ୍ଗ ପତ୍ର ଶୁଖେଇକି ରଖିଥିଲି, ତାକୁ ବି ପକେଇଦେବା ଟିକେ। ପାଣି ବସିଲା, ତରକାରୀ ହେଇଗଲା। ପାଣି ଫୁଟିଲେ ସୁଜି ପକେଇବା।
ଏବେ ତ ସାଙ୍ଗମାନେ ଦେଖିନିଅନ୍ତୁ, ବଢ଼ିଆ କରି ଗୋଟେ ହଳଦୀ ପକେଇକିରି ଉପମା କରୁଛି। ବଢ଼ିଆ କରି ଲଙ୍କା, ଭୃସଙ୍ଗ ପତ୍ର ସବୁ ପକେଇକିରି ବଢ଼ିଆ ଉପମାଟେ ହେଇଗଲା। ପୁରା ଝୁରଝୁରା ଉପମା, ଆମ ସମସ୍ତଙ୍କର ଫେଭରାଇଟ୍ ଝୁରଝୁରା ଉପମା। କରି ଭିତରେ ଭିତରେ ଟିକେ ସିଝିଗଲେ ବଢ଼ିଆ ଲାଗିବ। ଆଉ ତରକାରୀ ତ ହେଇସାରିଲାଣି, ଗ୍ୟାସଟା ଟିକେ ଖୋଲିଗଲେ ହୁଇସିଲଟା କାଢ଼ିଦେବା। ହେଇଗଲା ମୋର ଉପମାକୁ ସୋଲା ଫାଳ ତରକାରୀ। ଉପମା ସୋଲା ଫାଳ ତରକାରୀ ଟିକେ ଝୋଳ ଝୋଳ କରିଛି, ଉପମାରେ ଗୋଳେଇକି ଖାଇବେ, କାରଣ ଶୁଖିଲା ଜିନିଷଟା ଉପମା। ଆଉ ଉପମାକୁ ତରକାରୀ, ୱାଓ! ଉପମା ତରକାରୀ ଖାଇବା ଏବେ।
ଓ ଖାଉଛି ବା। ଉପମା ଖାଇଲୁ ନା ନାଇଁ? ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଦେଖା ହେବା। ସାଙ୍ଗମାନେ, ଆଜି ତ ବ୍ରେକଫାଷ୍ଟ ସରିଗଲା, ସବୁ ଖାଇବା ପିଇବା ସରିଲାଣି। ଆଉ ଆଜି ଟିକେ ଲଞ୍ଚରେ ବେଶୀ କିଛି ରୋଷେଇ ନାହିଁ, କାହିଁକିନା ଆଜି ପିଲାମାନେ, ମାନେ ଝିଅ ଖାଇନି ଉପମା ତରକାରୀ। ସିଏ କହିଲା ମୁଁ ଲଞ୍ଚରେ ଖାଇଦେବି ଉପମା ତରକାରୀ। ସେ କ'ଣ ସବୁ ବିସ୍କୁଟ୍ ହେରିକା ଖାଇଦେଇକିରି କ'ଣ ପଳେଇଥିଲା। ଆଉ ଆମ ବାବୁ ଟିକେ ଖାଇବେ ରୁଟି ଟିକେ ସନ୍ତୁଳା। ଆଜି ରୁଟି ସନ୍ତୁଳା ଟିକେ ହେବ ଆଉ ଭେଣ୍ଡି ଭଜା ହେବ। ଆଜି ହେଉଛି ଲଞ୍ଚ ଆଇଟମ୍। ଆଜି ଭାତ ଡାଲି କିଛି ରୋଷେଇ ହେବାର ନାହିଁ। ଆଉ ସମସ୍ତେ ରୁଟି ଖାଇବେ, 2 ଜଣ ରୁଟି ଖାଇବେ। ଆଉ ଅଳ୍ପ ଦୁଇଟା ପଖାଳ ଅଛି, ତାକୁ ମଧ୍ୟ ଟିକେ କିଏ ଖାଇବେ। ଆଉ ମଛା ଖାଇବ ଉପମା ତରକାରୀ। ଏମିତିକି ଆଜି ରୋଷେଇ ନାହିଁ, ଖାଲି ରୁଟି ସନ୍ତୁଳା ଟିକେ ଭେଣ୍ଡି ଭଜା, ଏତିକି ଆଜି ଲଞ୍ଚ ଆଇଟମ୍। ଆଉ ଏବେ ଯିବା କ'ଣ ସବୁ ପରିବା କଟାକଟି କରିବା ଦେଖିବା।
ଏବେ ଦେଖିନିଅନ୍ତୁ, ମୁଁ ଆଜି ଟିକେ ସନ୍ତୁଳା କରିବି। ବଢ଼ିଆ ଧନିଆ ପତ୍ର ଆସିଛି, ବଢ଼ିଆ ବାସ୍ନା ହେଉଛି। ଆଉ 2 ଜଣ ଖାଇଲା ପରେ ସନ୍ତୁଳା ହେବ। କାକୁଡ଼ି ସାଲାଡ଼ ଟିକେ କାଟିଛି, ଭେଣ୍ଡି ପାଇଁ ପିଆଜ ଟିକେ କାଟିଛି। ଏଠି ଗୋଟା ଭେଣ୍ଡି ଧୋଇକି ଥୋଇଛି। ପ୍ରେସର କୁକରରେ ପାଣି ବସିଗଲାଣି। ଆଉ ଏଠି ତ ଉପମା ତରକାରୀ ସେମିତି ଥୁଆ ହେଇଛି 2 ଜଣ ଖାଇଲା ପରି। ଆଉ ଯିବା ସନ୍ତୁଳାଟା ଟିକେ ବସେଇଦେବା ଜଲ୍ଦି ଜଲ୍ଦି।
ଅଳ୍ପ ଟିକେ ସନ୍ତୁଳା ହେବ। ଟମାଟୋ ଫାଳେ ପକେଇଛି। ଲୁଣ ହଳଦୀ ପଡ଼ିଗଲା। ଏବେ ହୁଇସିଲ୍ ଦେଇଦେବା। ଆଉ ଏବେ ସାଙ୍ଗମାନେ ହୁଇସିଲ୍ଟା ଆସିବ, ଗୋଟେ ହୁଇସିଲ୍ ଆସିବ, କାଢ଼ିଦେବା। ଭେଣ୍ଡି ତକ ଯିବା କଟାକଟି କରିଦେବା। ଛୁରୀରେ ଭେଣ୍ଡି ତକ କାଟିଦେବା ଆଗ। ସାଙ୍ଗମାନେ, ଭେଣ୍ଡି ତକ ସବୁ କାଟି ସାରିଲା ପରେ ଦେଖା ହେବା।
ଏବେ ତ ଭେଣ୍ଡି ସବୁ କଟାକଟି କରିଦେଇକିରି ବଢ଼ିଆକିରି ଗୋଟେ ପିଆଜ ଦେଇକି ଭେଣ୍ଡି ଭଜା ହେଉଛି। ଭେଣ୍ଡି ଭଜା ଏପଟେ ତ ସନ୍ତୁଳା ସିଝିଗଲାଣି। ଆଉ ସାଙ୍ଗେ ସାଙ୍ଗେ ଏବେ ରୋଷେଇ ସରିଯିବ। ଆଜି ବେଶୀ କିଛି ରୋଷେଇ ନାହିଁ। ଭେଣ୍ଡି ଭଜା ବଢ଼ିଆ କରି ଆଜି ଗୋଟେ ପିଆଜ ଦେଇକିରି ଭେଣ୍ଡି ଭଜା। ଏବେ କଭରଟା ଦେଇଦେବା। ଆଉ ସନ୍ତୁଳା ତ ସିଝିଗଲାଣି, ଏବେ ବଘରା ବଘରି କରିଦେବା। ଏବେ ତ ଭେଣ୍ଡି ଭଜା ବସିଛି। ଆଉ ଏଠି ମୋର ତ ସନ୍ତୁଳା ଟିକେ ବଘରା ହେଇଗଲାଣି। 2 ଜଣ ଖାଇଲା ପରେ ସନ୍ତୁଳା ଟିକେ କରାହେଇଛି। ଧନିଆ ପତ୍ର ପକାଇ ଦେଇଛି, ବଢ଼ିଆ ବାସ୍ନା ହେବ ସନ୍ତୁଳାଟା। ରେଡ଼ି ହେଇଗଲା ସନ୍ତୁଳା। ଟିକିଏ ଭେଣ୍ଡି ଭଜା ଦେଖିଦେବା, ଭେଣ୍ଡିଟା କ'ଣ ହେଲା। ଆଉ ଗରମ ଗରମ ଭେଣ୍ଡି ଭଜା ବଢ଼ିଆ ଲାଗେ ଖାଇବାକୁ। ଆଉ ଏଠି ଅଟା ଥୁଆ ହେଇଛି, ଅଟାଟା ଟିକେ ଚକଟା ହେବ, ରୁଟି ଟିକେ ହେବ, ବାସ୍ ମୋ ରୋଷେଇ ରେଡ଼ି। ତ ଅଟା ଚକଟା ହେଇଗଲା, ମାତ୍ର 6ଟା ରୁଟି ହେଇଛି ସାଙ୍ଗମାନେ। 6ଟା ରୁଟିକି ସାଙ୍ଗେ ସାଙ୍ଗେ ହେଇଯିବ। ତାୱା ବସିଗଲାଣି, ମୋର ତ ତରକାରୀ ରେଡ଼ି ହେଇଗଲାଣି। ରୁଟିଟା ଜଲ୍ଦି ଜଲ୍ଦି କରିଦେବା।
ବଡ଼ଦାଣ୍ଡରେ ଗୋଟେ ଲାଷ୍ଟ ଯାଉଛି ତ ମୁଁ କହିଲି ଦେଖିବା କ'ଣ ଯାଉଛି ବୋଲି, ଦେଖିଲା ଗୋଟେ ଆଳୁ ଯାଉଛି, ଦେଖିକିରି ଆସିଲି।
ସାଙ୍ଗମାନେ, ରୁଟି ତ ହେଇଗଲା, ଆଉ ସବୁ ଯାକ ସରିଲେ ପୁଣି ଦେଖା ହେବା, କଥା ହେବା। ସାଙ୍ଗମାନେ, ଏବେ ତ ମୋର ରୋଷେଇ ସରିଗଲା ଆଉ ବହୁତ ଶୀଘ୍ର ସରିଗଲା। କିଛି ନାହିଁ, ରୁଟି ସନ୍ତୁଳା ଟିକେ, ଭେଣ୍ଡି ଭଜା ଟିକେ, ବାସ୍ ଏତିକି, ଆଉ କିଛି ରୋଷେଇ ନାହିଁ। ବେଶୀ ବି ଟାଇମ୍ ଲାଗିଲାନି, ଶୀଘ୍ର ସରିଗଲା। ଆଉ ସାଙ୍ଗମାନେ, ପୁଣି ଖାଇଲା ବେଳେ ଦେଖା ହେବା, କଥା ହେବା।
ତ ମନସା ଆଣିଛି ସୁପ୍, ଷ୍ଟିମ୍ କର୍ନ, ବଢ଼ିଆ ଲାଗୁଛି କର୍ନ। ଆଉ ଏଠି ବଢ଼ିଆ ସୁପ୍ ଆଣିଛି ଏ ସନ୍ଧ୍ୟାବେଳେ ଖାଇବା ପାଇଁ।
ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଗରମ ଗରମ ସୁପ୍ ହେଇଛି। ତଣ୍ଟିରେ କାଟି ଯାଉଛି। ଖାଇସାରିଲା ପରେ ପୁଣି ଦେଖା ହେବା।